ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାମ ହେଲା ଶ୍ରୀକାନ୍ତ ଗୌଡ଼। ମୁଁ ସମ୍ବଲପୁର ଜିଲ୍ଲା ବୁର୍ଲା ସହରରୁ ମୁଁ ଆସିଛି।
ଆଚ୍ଛା, ସମ୍ବଲପୁରବାସୀ ନାଇଁ? ପହଞ୍ଚିଗଲା ପରେ ଗୋଟେ ଅନୁଭବ ନିଶ୍ଚିତ ପାଉଥିବେ।
ନିଶ୍ଚିତ କହିବି ଅନୁଭବଟେ। ଆଉ ଏଇ ଅନୁଭବ ମୋତେ ମହାପ୍ରଭୁ ଦେଇଛନ୍ତି। 2021 ମସିହାରେ ମୋର ଧର୍ମପତ୍ନୀ, ତାଙ୍କର ସ୍ପାଇନାଲ୍ କର୍ଡ଼ରେ ଗୋଟେ ଅସୁବିଧା ହେଲା, ସେ ଆଉ ଚାଲିପାରିଲେ ନାହିଁ। ତ ମହାପ୍ରଭୁଙ୍କୁ ମୁଁ କହିଲି, ପ୍ରଭୁ ଏତେ ତ ଦୁଃଖ ମିଳିଲା, ଆଉ ନିଶ୍ଚିତ ଭାବରେ ଗୋଟେ ମାନସିକ ଟିକେ କଲି। ମୁଁ ତାଙ୍କୁ ଆମର ସରକାରୀ ହସ୍ପିଟାଲ ବୁର୍ଲାରେ ଚିକିତ୍ସା କରାଉଥିଲି। ଆଉ ମହାପ୍ରଭୁ, ଆଉ ମୋର ଧର୍ମପତ୍ନୀଙ୍କର ଅପରେସନ୍ ହେବାକୁ ଯାଉଛି, ତାଙ୍କର ଅପରେସନ୍ଟି ସକ୍ସେସ୍ କରିଦିଅନ୍ତୁ, ଆଉ ମୋତେ ଏମିତି ଗୋଟେ ଆଶୀର୍ବାଦ ଦିଅନ୍ତୁ ଯେ ମୁଁ ମହାପ୍ରଭୁ ତାଙ୍କୁ ନେଇକି ମୁଁ ଆପଣଙ୍କ ଦର୍ଶନରେ ଯିବି। ଆଉ ମହାପ୍ରଭୁଙ୍କ ପାଖରେ ମାନସିକ କରି 2024 ମସିହାରେ ମୋର ମିସେସ୍ଙ୍କର ଅପରେସନ୍ କରାଗଲା। ଆଉ ଦୁଃଖର ବିଷୟ ଏଇ ଯେ ମିସେସ୍ଙ୍କର ଅପରେସନ୍ ମାସେ ହେଇଛି, ମିସେସ୍ ଠିକ୍ ହିସାବରେ ଚାଲିପାରୁନଥିଲେ, ମୋର ବଡ଼ ପୁଅ କୁଆଡ଼େ ନିଖୋଜ ହେଇଗଲା। ଦୀର୍ଘ 14 ଦିନ ଖୋଜାଖୋଜି କରିବା ପରେ ଓଡ଼ିଶା ପ୍ରଶାସନର ବହୁତ ସହଯୋଗରେ ମୁଁ ମୋର ପୁଅକୁ ମଧ୍ୟ ପାଇଲି। ଆଉ ମୋ ପୁଅକୁ ଆର ବର୍ଷ ମୋ ମାଆଙ୍କ ସହିତ ଆଣିଥିଲି ମହାପ୍ରଭୁଙ୍କ ଦର୍ଶନ କରି। କିନ୍ତୁ ମହାପ୍ରଭୁଙ୍କୁ କହିଥିଲି, ମୋର ମିସେସ୍ର ଯେଉଁ ଅପରେସନ୍ଟି କରାଯାଇଛି, ତାକୁ ମହାପ୍ରଭୁ ଏମିତି କରିଦିଅନ୍ତୁ ମୁଁ ଯେମିତି ତାକୁ ନେଇକି ଆସିବି। ଆଉ ଆଜି ମୁଁ ମହାପ୍ରଭୁଙ୍କ ପାଖକୁ ମୋର ମିସେସ୍ ଯିଏ ବେଡ଼ରିଡେନ୍ ହେଇଯାଇଥିଲେ, ଅପରେସନ୍ ପରେ ସମ୍ପୂର୍ଣ୍ଣ ରୂପରେ ଆରୋଗ୍ୟ ଲାଭ କରିଛନ୍ତି, ସେ ଆଜି ପାଦରେ ଚାଲି ଚାଲି ଆସି ମହାପ୍ରଭୁ
ଭାବରେ ସେଇ କଥାଟି ଆପଣ ଖୁସିରେ କହୁଛନ୍ତି, ଆଉ ଭୟ ନାହିଁ କି ଦୁଃଖ ନାହିଁ। କିନ୍ତୁ ମାଆଙ୍କର, ଆପଣଙ୍କ ଧର୍ମପତ୍ନୀଙ୍କର ଏ ଅବସ୍ଥା ହେଲା, ତାପରେ ପରେ ଆପଣ ଯେଉଁ ପୁଅର ନିଖୋଜ ତାପରେ ପାଇଲେ, ପୁଅ କେମିତି କ'ଣ ଯାଇଥିଲା କୁଆଡ଼େ?
ପୁଅକୁ ମୋର ଉଠେଇକି ନେଇଯାଇଥିଲେ। ସେ ବରଗଡ଼ରୁ, ଆମର ଭଟଲି ଜିଲ୍ଲା ଭଟଲି ପାଖରେ ଗୋଟେ କଲେଜରେ ପାଠ ପଢ଼ୁଥିଲା, ଦଧିବାମନ କଲେଜରେ। ସେ ମାନେ ବରଗଡ଼ ସହରରୁ ସେ ଭଟଲିକୁ ଯିବା ସମୟରେ ତାକୁ 5 ଜଣ ପିଲା ତାକୁ ଉଠେଇକି ନେଇଯାଇଥିଲେ। ତ ସେମାନେ ତାକୁ ଆକ୍ଚୁଆଲି ତା'ର ଗୋଟେ କିଡ଼ନୀ ର୍ୟାକେଟ୍ ପରେ ଧରା ପଡ଼ିଲା ସେଟା। କିନ୍ତୁ ମହାପ୍ରଭୁଙ୍କ କୋଟି କୋଟି ଆଶୀର୍ବାଦ, ମୋର ପୁଅକୁ ମୁଁ 14 ଦିନ ପରେ ଖୋଜି ଖୋଜି ତାକୁ ପାଇଲି। ଆଉ ବରଗଡ଼ ପୋଲିସ ପ୍ରଶାସନ ମୋତେ ଏଥିରେ ବହୁତ ମାତ୍ରାରେ ସହଯୋଗ କରିଛନ୍ତି। ମୁଁ ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ ମହାପ୍ରଭୁଙ୍କ ଶ୍ରୀଚରଣ ପଦାରବିନ୍ଦରେ କୋଟି କୋଟି ଧନ୍ୟବାଦ, ପୋଲିସ ପ୍ରଶାସନକୁ ମଧ୍ୟ କୋଟି କୋଟି ଧନ୍ୟବାଦ ଦେଉଛି। ମୋର ପୁଅକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ମୁଁ ଅଚେତ ଅବସ୍ଥାରେ ଗୋଟେ ଲାଇନ୍ ଟ୍ରକ୍ ଡାଲାରେ ମୋ ପୁଅକୁ ମୁଁ ପାଇଲି।
ଓହୋ, କେତେ ଭୟଙ୍କର ଇଏ ଅନୁଭୂତିଟି ଆପଣ କହୁଛନ୍ତି। ଅଚେତ ଅବସ୍ଥାରେ ପୁଅକୁ ପାଇଲେ, ପୁଣି କହୁଛନ୍ତି କିଡ଼ନୀ ଜନିତ ଇଏ କିଡ଼ନାପ୍ ଦଳ। ପୁଅ ଯେତେବେଳେ ଚେତାକୁ ଫେରିଲା, କ'ଣ କ'ଣ ଘଟଣା ସବୁ କହିଲା?
ପୁଅ ତା ସହିତ ଯାହା ଘଟଣା ହେଇଥିଲା, ସେ କହିଲା, ମୁଁ ଅଟୋରେ ବସିକି କଲେଜକୁ ଯାଉଥିଲି, ସେ ଅଟୋରେ 5 ଜଣ ଲୋକ ଥିଲେ, ଯେଉଁମାନେ କି ମୋତେ ହଠାତ୍ ମାଡ଼ି ବସିକି ଇଞ୍ଜେକ୍ସନ୍ ଦେଇକି ମୋତେ ଅଚେତ କରିକି ନେଇଗଲେ। 14 ଦିନ ପର୍ଯ୍ୟନ୍ତ ପୁଅକୁ ସେମାନେ ଚେତା ଆସିବାକୁ ଦେଇନାହାନ୍ତି, ତାକୁ କେବଳ ଅଚେତ ଇଞ୍ଜେକ୍ସନ୍ ଦେଇ ଦେଇ ତାକୁ ରଖିଥିଲେ। କିନ୍ତୁ ଦେଖନ୍ତୁ, ଗୋଟିଏ ପିଲା 14 ଦିନ ପର୍ଯ୍ୟନ୍ତ କିଛି ଖାଦ୍ୟ ଖାଇନାହିଁ, ସେମାନେ ତାକୁ କ'ଣ ଇଞ୍ଜେକ୍ସନ୍ ଦେଇଥିଲେ, ସେଇ ଇଞ୍ଜେକ୍ସନ୍ ମାଧ୍ୟମରେ ସେ ଜୀବିତ ଥିଲା। ଆଉ ପୁଅକୁ 14 ଦିନ ପରେ ଆମେ ପାଇଲୁ। ପାଇଲା ପରେ ତା'ର ସମ୍ପୂର୍ଣ୍ଣ ରୂପରେ ମାନେ ଡାକ୍ତରୀ ଚିକିତ୍ସା କରାଗଲା। ଡାକ୍ତରୀ ଚିକିତ୍ସା କରାଗଲା ପରେ ଆଜି ପୁଅ ମଧ୍ୟ ମାନେ ଠିକ୍ ଅଛି। ଆଉ ପୁଅ ଆଜି ତା ମା ସହିତ ଆସିଛି, ମାଆକୁ ଧରିକି ଆସି ଠାକୁରଙ୍କୁ ଦର୍ଶନ କଲୁ ଆମେ।
ଏ ଅନୁଭବ ଯେତେବେଳେ ଆପଣ ପାଇଲେଣି, ଆପଣ ଜଗନ୍ନାଥଙ୍କ ଛଡ଼ା ଆଉ ସଂସାରରେ କେହି ନାହାନ୍ତି ବୋଲି ତ ନିଶ୍ଚିତ ସମର୍ପିତ ହେଇଯାଇଥିବେ।
ଆଜ୍ଞା, ସମ୍ପୂର୍ଣ୍ଣ ରୂପରେ ସମର୍ପିତ। ଆଉ ସେଇ ପ୍ରଭୁଙ୍କ ଆଶୀର୍ବାଦରୁ ହିଁ ଆଜି ମୁଁ ପୁଅକୁ ପାଇଛି। ଆଉ ମୁଁ ତ କହିବି ଯେ ବରଗଡ଼ ଜିଲ୍ଲାର ପ୍ରଶାସନ ତ ମୋ ପୁଅକୁ ଖୋଜି ନାହାନ୍ତି, ମହାପ୍ରଭୁ ନିଜେ ଯାଇ ବରଗଡ଼ ପ୍ରଶାସନ ହେଇ ମୋ ପୁଅକୁ ଖୋଜିକି ବାହାର କରିଛନ୍ତି। ଆଉ ମିସେସ୍ଙ୍କର ଯେଉଁ ଅପରେସନ୍ ହେଇଥିଲା, ଯିଏ ସମ୍ପୂର୍ଣ୍ଣ ରୂପରେ ମାନେ ବେଡ଼ରିଡେନ୍ ହେଇଯାଇଥିଲେ, ଯେଉଁ ଡାକ୍ତର ତାଙ୍କୁ ଅପରେସନ୍ କଲେ, ନିଜେ ମହାପ୍ରଭୁ ତାଙ୍କର ସେ ଚୈତନ୍ୟରେ ବିରାଜମାନ କରି ମୋ ମିସେସ୍କୁ ଅପରେସନ୍ କରି ଆଜି ଇଏ ଛିଡ଼ା କରିଛନ୍ତି। ସେଥି ନିମନ୍ତେ ମହାପ୍ରଭୁଙ୍କ ଶ୍ରୀ ଚରଣ ପଦାରବିନ୍ଦରେ କୋଟି କୋଟି।
ପ୍ରକୃତରେ ଯାହା ଘଟିଗଲା ସବୁ ପ୍ରଭୁଙ୍କ ପାଇଁ, ଆପଣଙ୍କର କୃପା ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଭାବରେ ଦେଖେ ଆଜ୍ଞା। ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ଆଉ ମୋ ମା ମଧ୍ୟ ସବୁବେଳେ ଦେଖନ୍ତି, ଆମ ପରିବାର ଆମେ ଦେଖୁ। ଆଉ ମୁଁ ପ୍ରତ୍ୟେକ ଦିନ ମୁଁ ସକାଳ ଜୟ ଜଗନ୍ନାଥ ଟିଭି ମୁଁ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି ଟିକେ କହିଲେ। ଜୟ ଜଗନ୍ନାଥ।